ଦେଖନ୍ତୁ, ଯେଉଁ ହିସାବରେ ବର୍ତ୍ତମାନ ଆମର ରୁଦ୍ରତାପ ହେଲାଣି, ବିଏମ୍ସି ତରଫରୁ ମୋ ୱାର୍ଡ଼ରେ ପ୍ରାୟ ପ୍ରତି ୱାର୍ଡ଼ରେ ଚାରି ଚାରିଟା ଜଳଛତ୍ର ଖୋଲା ହେଇଛି। ତାପରେ ବି ଆଉ ଜଳଛତ୍ରର ଆବଶ୍ୟକତା ପଡ଼ୁଛି। ଆଉ ମୋ ୱାର୍ଡ଼ର ଆମର ଗଣପତି ନଗର ବସ୍ତିର ଗଣପତି କ୍ଲବ୍ର ପିଲାମାନେ ଆଉ ଅନ୍ୟାନ୍ୟ ତାଙ୍କର କମିଟି ଭାଇ ଭଉଣୀମାନେ ସମସ୍ତେ ମିଶି ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ନିଜ ଆଡ଼ୁ ଗୋଟେ ଜଳଛତ୍ର ସେ ଖୋଲିଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଯାହା ହଉ, ଏଇ ବହୁ ଖରା ସମୟରେ ଯେ ଯଦି ଆମେ ରାସ୍ତାରେ ଯାଉଥିବା ଲୋକଙ୍କୁ ଯଦି ଦୁଇ ଢୋକ ଥଣ୍ଡା ପାଣି ଦେଇପାରିବା, ତାଠୁ କିଛି ବଡ଼ ଜିନିଷ ନାହିଁ। ସିଏ ହେଉଛି ସବୁଠୁ ବଡ଼ ପୁଣ୍ୟ। ଆଉ ମୁଁ ସେଥିପାଇଁ ମୋର ଏଇ ଗଣପତି ନଗର ବସ୍ତିର ଗଣପତି କ୍ଲବ୍ର ସମସ୍ତ ଭାଇମାନଙ୍କୁ, ତା ସହିତ ଆମ ଗଣପତି ନଗର ବସ୍ତିର ସମସ୍ତ କମିଟି ଭାଇମାନଙ୍କୁ ଆଉ ଅନ୍ୟାନ୍ୟ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସିଏ ଏକ ଭଲ ପଦକ୍ଷେପ ନେଇଛନ୍ତି।
କେତେ ଲୋକଙ୍କ ପାଇଁ ଆଜି ବ୍ୟବସ୍ଥା କରାଯାଇଛି ଆଉ କେତେ ଦିନ?
ନିହାତି ପ୍ରତିଦିନ ମ୍ୟାଡ଼ାମ୍, ଆମେ ନିହାତି ପ୍ରତିଦିନ 400ରୁ 500 ଲୋକ ପାଣି ପିଇବା ପାଇଁ ବନ୍ଦୋବସ୍ତ। ଦୁଇଟା ହାଣ୍ଡି ବି ଆପଣ ଦେଖୁଛନ୍ତି ଥୁଆ ହେଇଛି ଏଠି। ଆଉ ଆଜି ଯେହେତୁ ଆରମ୍ଭ ହେଲା, ପିଲାମାନେ ତାଙ୍କର ନିଜର ମିଳିମିଶିକି ସେମାନେ ଆଜି ଗୋଟେ ଦହି ପାଣିର ବି ବନ୍ଦୋବସ୍ତ କରିଛନ୍ତି। ଆଉ ସବୁଦିନ ଆମେ ପ୍ରତ୍ୟେକ ଦିନ ଚେଷ୍ଟା କରୁଛୁ ଯେ ଗୋଟିଏ ସାଧା ପାଣି, ଗୋଟେ ଦହି ପାଣି ଦେବା ପାଇଁ ଚେଷ୍ଟା କରିବୁ।
ଯାହା ହଉ, ଏଇ ଯେଉଁ ଜଳଛତ୍ର ହେଉଛି ବହୁତ ଭଲ। ଏ ଖରାଦିନ ପାଇଁ ବହୁତ ଭଲ ସୁବିଧା କରାହେଇଛି। ଯାହା ହଉ, ଏଇଟା ଭଲ ଚାଲିଛି।
ଖରାଦିନେ ଏହାଦ୍ୱାରା ଜନସାଧାରଣ ଉପକୃତ?
ଓ ବହୁତ ଉପକୃତ ହେବେ, କାରଣ ବହୁତ ଭଲ ଇଏରେ ଯାହା ହଉ ଦହି ପଡ଼ିଛି, ଲେମ୍ବୁ ସବୁ ପ୍ରକାର ପଡ଼ିକିରି ଦିଆହେଉଛି।